ଜୟ ଶ୍ରୀରାମ ସାଙ୍ଗମାନେ, welcome back to my channel. ମୁଁ ଏଚ୍ ଅଫିସିଆଲ welcome କରୁଛି ଗୋଟେ ନ୍ୟୁ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ସଣ୍ଡେ। ତ ସଣ୍ଡେ ମାନେ ଜାଣିଥିବେ, ମୋର କିଛି ନା କିଛି ଗୋଟେ ବ୍ଲଗ୍ ଆସିବ। ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, ତ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି କ'ଣ ଅଛି? ଆଜି ଗୋଟେ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ ମାନେ ତୁମକୁ ଜଣେଇବି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆମର ଆକ୍ଚୁଆଲି ଡିଏଚ୍ଏଚ୍ର ଡିଏଚ୍ଏଚ୍ ଭାର୍ସେସ୍ କୁନ୍ଦ୍ରା ହସ୍ପିଟାଲ ଆଉ ଆମର ମ୍ୟାଚ୍ ହେବ ଆଜି। DHH Jaipur versus Kundra hospital actually match ହେବ। ଆମେ ଯାଉଛି, ରେଡ଼ି ହେଇଯାଉଛି। ଏବେ ହେଇଛି 9ଟା। ଆମେ ଯାଉଛୁ। ହସ୍ପିଟାଲ ପାଖରେ ସବୁ ଡକ୍ଟର ସାର୍ ସମସ୍ତେ ଛିଡ଼ା ହେଇଛନ୍ତି, ସମସ୍ତେ ୱେଟ୍ କରୁଛନ୍ତି। ତ ସେଠି ମିଶିକି ଯିବା, ଚାଲନ୍ତୁ। ଆଉ କ'ଣ କେମିତି କିଏ ଖେଳୁଛି, କିଏ ନ ଖେଳୁଛି, ସେଟା ଜଣେଇବି, ଆପଣଙ୍କୁ ସେୟାର କରିବି କେମିତି କ'ଣ। ଆକ୍ଚୁଆଲି ରାଉଣ୍ଡ ଆର୍ମ ଫର୍ମାଟ୍ ହେବ ମ୍ୟାଚ୍ଟି। ଆଉ ତ ଚାଲନ୍ତୁ, ମୁଁ ଫିଲ୍ଡ ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଛି, ହସ୍ପିଟାଲ ଭିତରେ ଅଛି। ଆଉ ଏଠୁ ଆମେ ସମସ୍ତେ ବାହାରିକି ଯିବୁ ଫିଲ୍ଡକୁ। ତ ଆପଣଙ୍କୁ ଦେଖାଉଛି ଆମ ହସ୍ପିଟାଲ। ଏଇଟା ହେଉଛି ଆମ ହସ୍ପିଟାଲର ଫ୍ରଣ୍ଟଟା। ଦେଖିପାରୁଥିବେ, ପୁରା ଭାବୁଥିବେ ଗୋଟେ ପୁରା ଗାର୍ଡ଼େନ୍ ଯେମିତି। ଏଇଟା ହେଉଛି ରାଡ଼ିଓଲୋଜି ଡିପାର୍ଟମେଣ୍ଟ। ଆମେ ଏଠି ଛିଡ଼ା ହେଇଛୁ। ସବୁ ପିଲା ଆସିଲେ ଏଇଠୁ ହିଁ ଆମେ ବାହାରିକି ଯିବୁ ସମସ୍ତେ ମିଶିକି। ଜାଣିପାରୁଥିବେ, ଦେଖନ୍ତୁ କେମିତି ସେପଟେ ସବୁ କ୍ୱାର୍ଟର ଗୁଡ଼ା ଅଛି। ଏଠି ଉପରେ ଫ୍ରଣ୍ଟଟା ଦେଖ, ଆମ ହସ୍ପିଟାଲର ଫ୍ରଣ୍ଟଟା ଜୟପୁରର। ଏଇଟା ଡିଏଚ୍ଏଚ୍। ଦେଖ, ଏଇଟା ହେଉଛି ଆମ୍ବାଗୌଡ଼ା, ଜୟପୁର ଆମ୍ବାଗୌଡ଼ା ବୋଲି ଗ୍ରାଉଣ୍ଡରେ। ଇଏ ଆମର କ୍ୟାପ୍ଟେନ୍ ଭଗତ ଭାଇନା। ଭଗତ ଭାଇନା ଆମର ପୁରା କ୍ଲାସ୍ ପ୍ଲେୟର। ଇଏ ଆମ ମହେନ୍ଦ୍ର ଭାଇନା ବି ପୁରା କ୍ଲାସ୍ ପ୍ଲେୟର ରାଉଣ୍ଡ ଆର୍ମରେ। ସେପଟେ ଡକ୍ଟର ସାହେବ ବସିଛନ୍ତି ସବୁ। ଆଉ କିଛି ଟାଇମ୍ ପରେ ଖେଳ ଷ୍ଟାର୍ଟ ହେବ। ଦେଖାଯାଉ କ'ଣ ହେଉଛି ମ୍ୟାଚ୍। ତ ସାଙ୍ଗମାନେ, ଏବେ ଖେଳ ଷ୍ଟାର୍ଟ ହେବ। ଆଉ କୁନ୍ଦ୍ରା ମେଡ଼ିକାଲ ଷ୍ଟାଫ୍ ଆଉ ଆମର ଡିଏଚ୍ଏଚ୍, ଜୟପୁର ଡିଏଚ୍ଏଚ୍ ଷ୍ଟାଫ୍। ଏପଟେ ସାର୍ ଠିଆ ହେଇଛନ୍ତି, ଡକ୍ଟର ସଲାମ ସାର୍। ଏପଟେ ଡକ୍ଟର ସୁରଜ ସାର୍। ସବୁ ଆମର
दिल से ना जाना दूर करके दिल का मजबूर प्यार में तेरे।
Most senior player. ଭଗତ ଭାଇନା, କ'ଣ କୁହ ମ୍ୟାଚ୍ ବିଷୟରେ ଟିକେ କିଛି କୁହ।
ଖେଳକୁ ଖେଳ ହିସାବରେ ଖେଳିଲେ ମଜା ଲାଗେ।
ତ ଗାଇସ୍, ଦେଖନ୍ତୁ, ଆମ ବ୍ୟାଟ୍ସମ୍ୟାନ୍ ଏବେ ବ୍ୟାଟିଂ ବାହାରି ଯାଇଛନ୍ତି। ଭରତ ଆଣ୍ଡ ଡକ୍ଟର ସଲାମ ସାର୍ ବ୍ୟାଟିଂ ଯାଇଛନ୍ତି। ମ୍ୟାଚ୍ ଏବେ ଷ୍ଟାର୍ଟ ହେଇଯିବ।
Easy, easy. Ball, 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 throw.
ତ ସାଙ୍ଗମାନେ, ଏଇଠି ଆମର ଫାଷ୍ଟ ଇନିଂସ ସରିଯାଇଛି। ଆମର 16 ଓଭରରେ ଫାଷ୍ଟ ବ୍ୟାଟିଂ କରିକି 170 ରନ୍ କରିছে। ଦେଖାଯାଉ କ'ଣ ହେଉଛି, କୁନ୍ଦ୍ରା ଟିମ୍ ଚେସ୍ କରିପାରୁଛୁ ନା ନାହିଁ, କି ଆମେ ତାଙ୍କୁ ଅଲ୍ ଆଉଟ୍ କରିଦେଉଛୁ।
ଆମର ଯେତିକି ଆସିଥିଲେ ସେତିକି।
ତ ସାଙ୍ଗମାନେ, ଆମର ଏବେ ବୋଲିଂ କରିବା ପାଇଁ ଓହ୍ଲେଇ ଯାଇଛନ୍ତି ଆମ ପ୍ଲେୟର ମାନେ। 166 କରିଛନ୍ତି, 170 ଟାର୍ଗେଟ୍। ଦେଖାଯାଉ କ'ଣ ହେଉଛି, ମ୍ୟାଚ୍ ଡିପେଣ୍ଡ ହେଇପାରୁଛି କି ନାହିଁ, ମ୍ୟାଚ୍ କ'ଣ ହେଉଛି। ଆଉ ମୁଁ ଆମ ପ୍ଲେୟରଙ୍କର ବ୍ୟାଟିଂ ଦେଖିପାରିଲିନି। ଆମର ମହେନ୍ଦ୍ର ଗୋଟେ ଭଲ ଖେଳିଛି, ଭଲ ଇନିଂସ ଖେଳିଛି। 10ଟା 12ଟା ବଲ୍ରେ ସେ 42 କରିଛି, ବହୁତ ବଢ଼ିଆ ଖେଳିଛି। ମୁଁ ଏମ୍ପାୟାର ଛିଡ଼ା ହେଇଥିଲି, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ସେପଟେ କୁନ୍ଦ୍ରା ମେଡ଼ିକାଲ ସିଏଚ୍ଏସ୍ସିର ବ୍ୟାଟ୍ସମ୍ୟାନ୍ ଏବେ ଓହ୍ଲେଇବେ। ଲାଗୁଛି ତ ମ୍ୟାଚ୍ ଜିତିବ ବୋଲି। ଦେଖାଯାଉ କ'ଣ କରୁଛନ୍ତି ପିଲାମାନେ, କେମିତି ବୋଲିଂ କରୁଛନ୍ତି। ଆକ୍ଚୁଆଲି ମୁଁ ଆଜି ଡ୍ରପ୍ ଅଛି ଏଥିପାଇଁ ଯେ ନୂଆ ଷ୍ଟାଫ୍, ତ ସେଥିପାଇଁ।
ଦେଖ ସାର୍, ଏ ବ୍ୟାଟ୍ସମ୍ୟାନ୍
ସିଏ ଟିକେ ଖେଳିଲା, ସିଏ ଖେଳିଲା ବୋଲେ କଣ କି ସେଇଟା ଆଉ ଗୋଟେ ତାକୁ ଦେଲେନି।
ବଢିଆ ବଲ୍, ବଢିଆ ବଲ୍।
ସେମାନେ ମାନିବ କି? ସେ ମାନିବନି ବେଶୀ।
ଓ କ୍ୟାଚ୍।
4 ଓଭର 30।
କ୍ୟାଚ୍ ରେ, ନହେଲେ ଦେଖ ତମକୁ ମାରିଦେବି।
ୱାଓ।
ରେ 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 ରେ। ଓ ଗୁରୁ ଭାଇ, ଚାର୍ଜ ଟିକେ ହଉ।
କୋଉଠି ରହିବ?
ଚାରିଟା ଗଲା, ଆଉ ଦୁଇଟା।
ଓ, ବଢିଆ ବଢିଆ ବଢିଆ।
ୱେଲ୍।
ତାହେଲେ ତ ଇଏ ନ ବାଡେଇଥିଲେ ଯାଇଥାନ୍ତା ନା।
ଗୌତମ ଆସେ ଭଲ ବୋଲିଂ କରୁଛି।
ନା, ମୁଁ ଏଇଠି ଆମ୍ବାଗୁଡ଼ାରେ ଆସୁଛି, ଆମ୍ବାଗୁଡ଼ା।
ଛାଟି ଯାଇଛି।
ଓ, ବଢିଆ।
Bowling, bowling, great bowling.
ମିଳିଲା। ଓ, କ୍ୟାଚ୍, କ୍ୟାଚ୍, କ୍ୟାଚ୍। ଓହୋ।
ଛଅ କି? ଆଉ 3 ଓଭର କିଏ ଖେଳେଇଲା?
ଓ, ବଢିଆ ବଢିଆ ବଢିଆ। ଓ।
ଓହୋ।
ଛଅ ବାଦ ଯାଉ, ମୁଁ ପକେଇ ବୋଲ। ଆର ପରେ ମହେନ୍ଦ୍ର ଗୋଟେ ଭଗତ ଗୋଟେ ସରିଗଲାଣି ସାର୍।
ହଁ, ଆଉ ଦି ଏଇଟା ସରିଲେ ତ।
ଦେଖିଆ ରାଜା, ସେ ଧଇଲୁ ଉଡ଼ିକି। ଧରେ।
ଏବେ ଭାଇକା ସେଟା କଲା ରାଜେଶ।
ଏଟା ବି ନ ଦବ ବୋଧେ ଲାଗୁଛି।
ସ୍ଲୋ ପକେଇଲେ।
ଆଉ ଗେମ୍ ଖେଳୁଛନ୍ତି, କେୟାରଲେସ୍ ହେଲେ ହବ କି?
ଭାଇରେ, ଚାରି।
ଚାରି କି?
ତୁ ଟିକେ କଭର କର।
ଏ ଭାଇ।
ଆବେ, ଏ ସାର୍ ଆମର ମିଶେଇ ଦେଲେ ଟିକେ ଆଉ। ଇଏ ଶୁଣା।
ଚାରି ଚାରି।
ଚାରି ରେ। କେତେ ମାରିଥିଲେ କି? ଏ ଲାଷ୍ଟ ଦିଟା ଓଭର ମାର।
ହଁ, ଭଲ।
ସାର୍ ଟିକେ ମିଶେଇ ଦେଲେ। ଏ ଭାଇରେ।
ଏବେ ପଳେଇଲେଣି 4 ବଲ୍।
ସରିଲା, ସରିଲା, ମ୍ୟାଚ୍ ସରିଲା।
ସରିଲା। ଯାଅ ଯାଅ, ସିନା ନ ବଲ୍ ନାହିଁ।
ହ୍ୟାଲୋ।
ବଢିଆ।
କ୍ୱାର୍ଟର ଲାଇନ୍ ଅଛନ୍ତି ଭାରି, କ୍ୱାର୍ଟର।
ସାଙ୍ଗମାନେ, ଏଠି ଆମେ ମ୍ୟାଚ୍ ଜିତି ଯାଇଛୁ।
ଟୁର।
ମାନେ ଇଜିରେ ଜିତିବା ମ୍ୟାଚ୍ଟା ଏତେ ଡିଫିକଲ୍ଟ ପଳେଇ ଆସିଲା।